ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯମୁନାଶୋଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ ଗତ 13 ତାରିଖ ଦିନ ସକାଳ 7ଟା ସମୟରେ ସ୍ୱାମୀ ସନ୍ତୋଷ ଖିଲାର ତାଙ୍କ ସ୍ତ୍ରୀ ଅର୍ଚ୍ଚନା ଖିଲାରଙ୍କ ସହିତ 4 ଜଣ ପିଲାଙ୍କୁ ଧରି ଚୌମୁଖ ଗ୍ରାମରେ ନିଜର ଶ୍ୱଶୁର ଘରକୁ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ଆଉ ବିବାହ ଉତ୍ସବ ସାରି ପରଦିନ ରାତ୍ରି 8ଟା ସମୟରେ ସନ୍ତୋଷ ଏକା ଘରକୁ ଫେରିଥିଲେ। କିନ୍ତୁ ତା ପର 2 ଦିନ ପାଖ ପଡ଼ୋଶୀମାନେ କେହି ବି ସନ୍ତୋଷଙ୍କୁ ଦେଖିବାକୁ ପାଇନଥିଲେ। ସେପଟେ ଶୁକ୍ରବାର ଦିନ ରିସେପସନ ପାର୍ଟିରେ ଶ୍ୱଶୁର ଘର ଲୋକେ ସନ୍ତୋଷଙ୍କୁ ଅନୁପସ୍ଥିତ ଥିବାର ଦେଖି ତାଙ୍କୁ ବାରମ୍ବାର କଲ୍ କରିଥିଲେ। ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସନ୍ତୋଷଙ୍କ ବଡ଼ ବାପା ପୁଅ ବାବୁଧର ଖିଲାରଙ୍କ ପାଖକୁ ଫୋନ୍ କରି ସନ୍ତୋଷଙ୍କ ବିଷୟରେ ପଚାରିଥିଲେ। ଫଳରେ ବାବୁଧର ନିଜେ ସନ୍ତୋଷଙ୍କ ଘରେ ପହଞ୍ଚି ଦେଖିଥିଲେ ଯେ ସନ୍ତୋଷଙ୍କର ଗାଡ଼ି ବାହାରେ ଛିଡ଼ା ହୋଇଛି, ଆଉ ଘରର କବାଟ ଦୁଇଟି ଭିତର ପଟୁ ବନ୍ଦ ଥିବା ବେଳେ ଝରକା ଦୁଇଟି ଖୋଲା ଅଛି। ତେଣୁ ବାବୁଧର ସେଠାରେ ଭାଇଙ୍କୁ ଡାକ ପକାଇଥିଲେ ବି ଭିତରୁ କୌଣସି ଉତ୍ତର ପାଇନଥିଲେ, ବରଂ ଭିତରୁ କିଛି ପଚି ଯାଇଥିବାର ଗନ୍ଧ ବାହାରୁଥିଲା। ତେଣୁ ସେ ବାଧ୍ୟ ହୋଇ ତାଙ୍କ ପରିବାର ଲୋକ ଏବଂ ସେଠାକାର ପଡ଼ୋଶୀମାନଙ୍କୁ ଡାକିଥିଲେ। ପରେ ଫାଣ୍ଡିକୁ ଖବର ଦେବାରୁ ପୋଲିସ ଓ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଶବକୁ ଘର ଭିତରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାଲିଆପାଳ ହସ୍ପିଟାଲକୁ ନିଆଯାଇଥିଲା। ତେବେ ମୃତ ସନ୍ତୋଷ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କର ମୃତ୍ୟୁ କିପରି ହେଲା ତାହାର ତଦନ୍ତ କରୁଛି ପୋଲିସ।
ଆମର ଥିଲା।
କିଏ ଗଲା ନା ଯାଇନି?
ଏ ତ ଆଣ ସାବୁଟା, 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 ସାବୁଟା ଆଣିବ ନହେଲେ। ଆର ପଟେ ଭାଙ୍ଗି ଦେ। ଏଇ ଅନାଦିଆରେ ବି ଥିଲା ସାବୁଟା ଏବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।